Hello friend, welcome back to my YouTube channel. I hope ଆପଣ ସମସ୍ତେ ବେଷ୍ଟ ଆଣ୍ଡ ବେଟର ଥିବେ। ତ ଫାଇନାଲି କିଛି ଦିନ ମଧ୍ୟରେ ହିଁ ମୁଁ ଗୋଟେ ଭିଡ଼ିଓ ବନେଇକି ଆପଣମାନଙ୍କୁ ପୁରା ଚକିତ କରିଦେଇଥିଲି। ଆଉ ନ୍ୟୁଜ୍ ଫ୍ୟୁଜ୍ ବାଇଟ୍ ସବୁ ଦେଖିକି ଆପଣମାନେ ନିହାତି ଭାବରେ ଚକିତ ହୋଇସାରିବେଣି, କାହିଁକିନା ଓଡ଼ିଶାର ପ୍ରତ୍ୟେକଟି ଦର୍ଶକ ବନ୍ଧୁମାନେ ଆଉ ଘରେ ଘରେ ପ୍ରଶଂସକମାନେ ଅନୁଭବ ଭାଇଙ୍କର ପୁରା ଏକ୍ସାଇଟମେଣ୍ଟ ହେଇଯାଇଛନ୍ତି, ପୁରା ଚକିତ ହେଇଯାଇଛନ୍ତି, କାହିଁକିନା ତାଙ୍କର ଦ୍ୱିତୀୟ ବିବାହକୁ ନେଇକି। ତ ଡେଫିନେଟ ଭାବରେ କିଛି ଦିନ ମଧ୍ୟରେ ହିଁ ତାଙ୍କର ନିର୍ବନ୍ଧ, I mean engagement ସରିଯାଇଥିଲା। ଆମର ଦିଲ୍ଲୀର ଗୋଟେ ରେଜର୍ଟ ଠାରେ ସେ ନିହାତି ଭାବରେ ନିର୍ବନ୍ଧ କାମଟାକୁ ସେ ସାରି ଦେଇଥିଲେ। କୌଣସି ଫ୍ୟାନ୍ସ ମାନଙ୍କୁ କିଛି ନ ଜଣେଇକି ଡାଇରେକ୍ଟ ସେ ଲୁଚିକି ମ୍ୟାରେଜ ହେଇଗଲେ ବୋଲି ଦର୍ଶକମାନେ କହୁଛନ୍ତି। ତ ଡେଫିନେଟ ଭାବରେ ପ୍ରତ୍ୟେକଟି ଦର୍ଶକମାନଙ୍କୁ ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା ତାଙ୍କର ଏଇ କାମଟାକୁ ଯେ ସେ ଆଉ ଥରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଥିଲେ, ଠିକ ଅଛି ନା? ତ ଡେଫିନେଟ ଭାବରେ ଆମର ଯୋଉ ଏନଗେଜମେଣ୍ଟ ଅଛି, ସେଇଟା ସେ ସାରି ଦେଇଥିଲେ। ହେଲେ ବାହାଘର ଡେଟଟା ବହୁତ ଜାଗା ସେ ଭାଇରାଲ ହଉଥିଲା 9th March ଆଉ 1 ଏପ୍ରିଲରେ। ତ ଡେଫିନେଟ ଭାବରେ 9th ମାର୍ଚ୍ଚରେ ସେ ବିବାହ ବନ୍ଧନରେ ପ୍ରାୟ ବାନ୍ଧି ହେଇ ଯାଇଛନ୍ତି, କାହିଁକିନା ତାଙ୍କର ପ୍ରତ୍ୟେକଟି ଫଟୋକୁ ଦେଖି ସାରିଲେ ସେଇ ସବୁ ହିଁ ଜିନିଷ ମନେ ପଡୁଛି ଯେ ସେ ପ୍ରାୟ ମ୍ୟାରେଜ କରିସାରିଲେଣି ଅଲରେଡି। ତ ଡେଫିନେଟ ଭାବରେ ବହୁତ ଗୁଡେ ଭଲ ଖବର ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଯେ ଅନୁଭବ ଭାଇ ଆଉ ଥରେ ବିବାହ ବନ୍ଧନରେ ବାନ୍ଧି ହେଲେ। ତାଙ୍କ ଲାଇଫରେ ଏତେ ସବୁ ଝଡ଼ଝଞ୍ଜା ଆସିଲା, ଯାହାକୁ ସେ ସବୁ କଷ୍ଟ ଦୁଃଖ ସହିକି ମଧ୍ୟ ଷ୍ଟେବୁଲ ରହିକି ଆଜି ଏଇ ଜାଗାରେ ସେ ପହଞ୍ଚୁଛନ୍ତି। ତାଙ୍କର କର୍ମର ଫଳ ସେ ନିହାତି ଭାବରେ ପାଉଛନ୍ତି, ପାଉଥିବେ ଆଉ ପାଇ ଚାଲିଥିବେ ଡେଫିନେଟ ଭାବରେ। ତ ଡେଫିନେଟ ଭାବରେ ଜାଗୃତି ଶୁକ୍ଲା ଗୋଟେ ତାଙ୍କର ପରିବାର ପାଇଁ ବହୁତ ବଡ଼ ଗୋଟେ ଖୁସିର ମାନେ ଜିନିଷଟା ନେଇକି ଆସିଲେ, ଯାହାଦ୍ୱାରା ଆଜି ତାଙ୍କର ପରିବାରରେ ସମସ୍ତେ ଖୁସି ଅଛି। ପ୍ରତ୍ୟେକଟି ମେମ୍ବର ମ୍ୟାରେଜରେ ତାଙ୍କର ଯୋଉ ଏନଗେଜମେଣ୍ଟ ଅଛି, ସେଠି ସାମିଲ ହେଇକି ବହୁତ ସାରା ହ୍ୟାପି ଅଛନ୍ତି, ବହୁତ ସାରା ଖୁସିରେ ଅଛନ୍ତି। ସେଇଟା ଦେଖିକି ବହୁତ ଭଲ ଲାଗିଲା, କାହିଁକି ନା ଯୋଉ ଭଳିଆ ମାନେ ସିଚୁଏସନଟା ହେଇଥିଲା, ଠିକ ଅଛି ନା, ମାହୋଲଟା ଯୋଉ ଭଳିଆ ଗରମ ହେଇଥିଲା, ଜାଗୃତି ଶୁକ୍ଲା ଯେତେବେଳେ କହିଦେଲେ ଯେ ମାନେ लिफाफा में लेके आओ ଶଗୁନ, ଠିକ ଅଛି ନା, ତାପରେ ମୁଁ କଥାବାର୍ତ୍ତା ହେବି। ତ ଡେଫିନେଟଲି ଭାବରେ ଅନୁଭବ ଭାଇ ଆଉ ପଛେଇ ନଥିବେ, ଡାଇରେକ୍ଟ ଯାଇକି ସେମାନେ ପ୍ରପୋଜାଲଟା ଦେଇଥିବେ। ତାପରେ ଜାଗୃତି ଶୁକ୍ଲା ବି ହଁ କରିଦେଇଥିବେ। ତାପରେ ଏନଗେଜମେଣ୍ଟ ବି ହେଇଗଲା, ମାନେ ମ୍ୟାରେଜ ବି ସରିଗଲା। ତ ଡେଫିନେଟଲି ଭାବରେ ବହୁତ ଭଲ ଗୋଟେ ନ୍ୟୁଜଟା। ତ ଆପଣମାନଙ୍କୁ କେମିତି ଲାଗୁଛି ଅନୁଭବ ଭାଇଙ୍କର ଯୋଡ଼ି ଆଉ କେମିତି ଲାଗୁଛି ଫଟୋ, ପ୍ଲିଜ କମେଣ୍ଟ ମାଧ୍ୟମରେ ଜଣେଇଦେବେ। ଆଉ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣେଇଦେବେ ଅନୁଭବ ଭାଇ, ଠିକ ଆଉ ଜାଗୃତି ଶୁକ୍ଲାଙ୍କର ଯୋଡ଼ିଟା ଆପଣଙ୍କୁ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଟିଲ୍ ନେକ୍ସଟ, ବାଇ ବାଇ।